ଅନୁଗୋଳରେ ଘନ କୁହୁଡ଼ି। ଘନ କୁହୁଡ଼ି ଫଳରେ ଜୀବନଯାତ୍ରା ଏକ ପ୍ରକାର ବାଧା ସୃଷ୍ଟି ହେଉଛି। ଅସମ୍ଭାଳ ଶୀତର ଲହରୀ। 2 ଦିନ ଧରି ତାପମାତ୍ରାରେ କିଛିଟା ବୃଦ୍ଧି ଘଟିଛି। କେନ୍ଦୁଝରକୁ ଛାଡ଼ିଦେଲେ ବାକି ସବୁ ସ୍ଥାନରେ ପାରଦ 10 ଡିଗ୍ରୀ ଉପରେ ପହଞ୍ଚିଛି। ବୁଧବାର ରାତିରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆକାଶ ମେଘୁଆ ରହିବା ସହ ପାଗ କୋହଲା ରହିଛି। ତେଣୁ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ଅନୁଗୋଳରେ ଝିପଝିପ୍ ବର୍ଷା ହେଉଥିବା ଜଣାପଡ଼ିଛି। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ମୟୂରଭଞ୍ଜ ସହର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପାଗ ମେଘୁଆ ରହିବ। ଅନୁଗୋଳରେ ଘନ କୁହୁଡ଼ି ପ୍ରାୟ ଦୀର୍ଘ ସମୟ ଧରି ଦେଖାଦେଇଥିଲା। Bureau report, News Time Pro.